ପଦ୍ମପୁରରେ ଭୋଟିଂ ପ୍ରତିଶତ ଉତ୍ସାହଜନକ ରହିଛି। ଭୋଟ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ଓ ଏକାଧିକ ଦାବି ପୂରଣ ପାଇଁ ନେତାଙ୍କୁ ଦମ୍ ଦେଖାଇଥିବା ପଦ୍ମପୁର ଭୋଟର ବହୁ ସଂଖ୍ୟାରେ ମତଦାନ କରି ଗଣତନ୍ତ୍ରର ଦମ୍ ଦେଖାଇଛନ୍ତି। କିନ୍ତୁ ଏହାର ଭିତରେ ଭୋଟିଂ ଡେ'ରେ ଭୋଟ୍ ଫର୍ ନୋଟ୍ର ଏକାଧିକ ଘଟଣା ଗଣତନ୍ତ୍ରର ଏହି ମହାନ ପରମ୍ପରାକୁ କଳୁଷିତ କରିଛି, ଯାହା ବିରୋଧରେ ବି ସ୍ୱର ଉଠାଇଛନ୍ତି ପଦ୍ମପୁରର ସଚେତନ ଭୋଟର।
ପ୍ରଚାର ବେଳେ ଚାଲିଥିଲା, ପ୍ରଚାର ସରିବା ପରେ ବି ଥମିଲାନି। ଶେଷରେ ମତଦାନ ସମୟରେ ବି ଚାଲିଲା ଟଙ୍କା ବଣ୍ଟା, ଭୋଟିଂ ଡେ'ରେ ବି ଚାଲିଲା ଭୋଟ୍ ଫର୍ ନୋଟ୍ ଫଣ୍ଡା। ଗାଁ ଗାଁରେ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନା ବି ଦେଖିବାକୁ ମିଳିଲା। ଆଜି ମାନେ ଭୋଟିଂ ଡେ'ରେ ଟଙ୍କା ବଣ୍ଟାରୁ ଉତ୍ତୋଳନର ଚିତ୍ର, ଟଙ୍କା ବଣ୍ଟାରୁ ଉତ୍ତେଜନାର ଚିତ୍ର। ଟଙ୍କା ବାଣ୍ଟି କିଏ ଖସି ଯାଇଛନ୍ତି ତ ଆଉ କାହାକୁ ଧରି ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ପୁଣି କାହାକୁ ଅଟକ ରଖି ପଚରା ଉଚରା କରିଛି ପୋଲିସ। ପୁଣି କେଉଁଠି ପୋଲିସ ଉପସ୍ଥିତିରେ ବି ଖସି ଯାଇଛନ୍ତି ଅନ୍ଧାରୀ ବିଜେର ସର୍ଦ୍ଦାରମାନେ। ଭୋଟ ପାଇଁ କିଏ ଟଙ୍କା ବାଣ୍ଟିଲା? କିଏ କହୁଛି 1000 ଦେଲେ, ଆଉ କିଏ କହୁଛି 500 ବାଣ୍ଟିଲେ। ଏହାରି ଭିତରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି। ଦୋଷ କାହାର, ଦୋଷୀ କିଏ, ସେ କଥା ବିଚାର କରିବାକୁ ପୋଲିସ ଅଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ହେଲେ ଏସବୁ ଭିତରେ ସତ ହେଲା ଭୋଟ ପାଇଁ ଟଙ୍କା ବଣ୍ଟା ଯାଇଛି, ଯାହା ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ଆଘାତ ଦେଇଛି। ଏସବୁ ଭିତରେ ପଦ୍ମପୁରରେ ଗୋଟେ ଭଲ କଥା ବି ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ଭୋଟ ବିକ୍ରିକୁ ବିରୋଧ କରିଛନ୍ତି ସଚେତନ ଭୋଟର। ଭୋଟ୍ ଫର୍ ନୋଟ୍ ବିରୋଧରେ ସ୍ୱର ବି ଉଠାଇଛନ୍ତି। ପୂର୍ବରୁ ଆମେ ଦେଖିଥିଲେ ଟଙ୍କା ବଣ୍ଟାକୁ ନେଇ ରାଜନୈତିକ ଦଳର ପ୍ରତିନିଧିମାନେ ପରସ୍ପର ବିରୋଧରେ ଯାଇ ସିଇଓଙ୍କୁ ଫେରାଦ ହୋଇଥିଲେ। ଆଜି ବି ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ହେଲେ ପ୍ରକୃତରେ ଭୋଟ ପାଇଁ କିଏ ଟଙ୍କା ବାଣ୍ଟୁଛି, କିଏ ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି, କିଏ ନିର୍ବାଚନ ନିୟମର ଉଲ୍ଲଂଘନ କରୁଛି, ସେ କଥା କିନ୍ତୁ ସାମ୍ନାକୁ ଆସିପାରୁନାହିଁ। Bureau report, news 7।